ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସହଜିଆ, ଖୁବ୍ କମ୍ ସମୟରେ ଭେଜ୍ ଥାଳି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ଥାଳିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭେଜ୍ ଥାଳିର ରେସିପି। କେତେ ସୁନ୍ଦର ଭାବେ ଦେଖନ୍ତୁ ମୁଁ ତାକୁ ସଜେଇଛି, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ଦେଇକି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭେଜ୍ ଥାଳି ପାଇଁ ପ୍ରଥମେ ମୁଁ ଭାତକୁ ବସେଇ ନେଇଛି। ତାପରେ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି। ମସରୁମ୍ରେ ପକାଇବା ପାଇଁ ମୁଁ ଏଇଠି ଦୁଇଟି ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ତାପରେ ଏଇଠି ଦେଖନ୍ତୁ, ଛୁଇଁ ବେସର ବନେଇବି। ତା ପାଇଁ ଛୁଇଁ ଆଉ ଆଳୁକୁ ଏଇଠି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି, ତାକୁ ପାଣିରେ ପକାଇ ଦେଇଛି। ତାପରେ ଏଇଠି ପନିର ବଟର ମସଲା କରିବି। ତାପରେ ପନିର ନେଇଛି। ଏଇଠି ସବୁ ମସଲା ମୁଁ ନେଇଯାଇଛି। ଟମାଟୋ ତିନୋଟି କି ଚାରୋଟି କାଟିକି ନେଇଛି, କଞ୍ଚା ଲଙ୍କା, ଅଦା ରସୁଣ କଟା, ପିଆଜ। ସବୁ ରେସିପି ପାଇଁ ମୁଁ ଏ ମସଲାକୁ ୟୁଜ୍ କରିବି। ତାପରେ ଏଇଠି କାଜୁ ନେଇଯାଇଛି ପନିରରେ ପକାଇବା ପାଇଁ। ଏଇଠି ପନିରରେ ପକାଇବା ପାଇଁ ମୁଁ ନେଇଛି ଦେଖନ୍ତୁ, ହାଫ୍ ଚାମଚ ଜିରା, ଗୋଟା ଗରମ ମସଲା କିଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଲୁଣ। ଏଇଟା ଦେଖନ୍ତୁ, ଛୁଇଁ ବେସର ପାଇଁ ମୁଁ ନେଇଛି ଜିରା, ସୋରିଷ, ରସୁଣ, ଶୁଖା ଲଙ୍କା। ଏଥିରେ ଅଳ୍ପ ପାଣି ଦେଇକି ମୁଁ ଭିଜେଇ ନେବି। ଏଇ ମସଲାରେ ମୁଁ ଛୁଇଁ ବେସର ବନେଇବି ଆଉ ଛତୁ ବାଟି ବସା ବି କରିବି। ଚାଲନ୍ତୁ, ଆକୁ ଆମେ ଭିଜେଇ ନେଲେ ପାଣିରେ କିଛି ସମୟ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପ୍ରଥମେ ଆମେ ଗ୍ରାଇଣ୍ଡ କରିନେବା ଭଲ ଭାବେ। ଏଇଟା ଗ୍ରାଇଣ୍ଡ କରିନେଇଛି। ଏବେ ମୂଳା ଶାଗ ଭଜା କରିବି। ମୂଳା ଶାଗ ଭଜା ପାଇଁ ମୁଁ କଢ଼େଇ ବସେଇ ଦେଇଛି। ମୂଳା ଶାଗକୁ କାଟିକି ଭଲ ଭାବେ ଧୋଇ ନେଇଥିଲି, ତାକୁ ଏବେ କଢ଼େଇରେ ଦେଇଦେଲି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଟମାଟୋ ଆଉ ହାଫ୍ ଚାମଚରୁ କମ୍ ଚିନି ଦେଇଦେଲି। ହାଫ୍ ଚାମଚରୁ କମ୍ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏ ସବୁକୁ ଭଲ ଭାବେ ମିକ୍ସ କରିନେଲି। ବର୍ତ୍ତମାନ ଲିଡ୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୂଳା ଶାଗ ଏଠି ହେଇଗଲାଣି। ତାପରେ ମୁଁ ଏବେ ପନିର ପାଇଁ ଗୋଟେ ଏପଟ ସାଇଡ଼୍ରେ ପ୍ୟାନ୍ ବସେଇ ଦେଇ ସେଥିରେ ଦେଇଦେଲି ଅଳ୍ପ ଟିକେ ବା ଗୋଟେ ଚାମଚ ତେଲ। ତାପରେ ପନିରକୁ ଆମେ ଫାଷ୍ଟ ଫ୍ରାଏ କରିନେବା। ସେଥିରେ ଲୁଣ ଦେଇକି ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ପନିର ଏଠି ଫ୍ରାଏ ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଥଣ୍ଡା ପାଣିରେ ପକାଇଦେଲି। ସେଇ ସେମ୍ ପ୍ୟାନ୍ରେ ଏବେ ଦେଇଦେଲି ଆଉ ଗୋଟେ ଚାମଚ ତେଲ। ସେଥିରେ ଦେଇଦେଲି କାଜୁ, ଗୋଟା ଗରମ ମସଲା ସବୁ ଦେଇଦେଲି, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟେ ତେଜପତ୍ର। ଏସବୁକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ତାପରେ ଏବେ ଦେଇଦେଲି କଟା ହୋଇ ରଖିଥିବା ଅଦା ରସୁଣ। ସବୁକୁ ଚାଲନ୍ତୁ ଏବେ ଫ୍ରାଏ କରିନେବା। ତାପରେ ଏବେ ପିଆଜକୁ ଦେଇଦେଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର। ଏ ସବୁକୁ ଦେଇଦେଇକି ମିକ୍ସ କରିନେବା। ବର୍ତ୍ତମାନ ସବୁକୁ ଦେଖନ୍ତୁ ମୁଁ ମିକ୍ସ କରିନେଉଛି ଭଲ ଭାବେ। ସେଥିରେ ଏବେ ଦେଇଦେଲି କଟା ହୋଇ ରଖିଥିବା ଗୋଟେ ବଡ଼ ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁକୁ ମିକ୍ସ କରିନେଇଛି। ବର୍ତ୍ତମାନ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଲି ଆଉ କସ୍ତୁରୀ ମେଥି ପତ୍ର ଅଳ୍ପ କିଛି ପକାଇଦେଲି। ସବୁକୁ ଚାଲନ୍ତୁ ମିକ୍ସ କରିନେବା ଆଉ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ତାକୁ ଗୋଟେ ଗ୍ରାଇଣ୍ଡ ଜାର୍କୁ ନେଇ ମୁଁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ସେଇ ସେମ୍ ପ୍ୟାନ୍ରେ ଦେଇଦେଲି ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ବଟର୍। ତାକୁ ହେଲା ପରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରି ରଖିଥିଲି ଆଉ ଗୋଟେ ପିଆଜକୁ ଚପ୍ ଚପ୍ କରିକି ରଖିଥିଲି, ସବୁକୁ ପକାଇଦେଲି। କିଛି ସମୟ ଆକୁ ଆମେ ବଟର୍ ସହିତ ଫ୍ରାଏ କରିନେବା। ତାପରେ ଏବେ ମସଲାକୁ ଦେଇଦେଲି। ଦେଖନ୍ତୁ, ସବୁକୁ ବର୍ତ୍ତମାନ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେ ମସଲା ସେପଟେ ହେବା ଭିତରେ ଏପଟେ ମୂଳା ଶାଗ ବି ହେଇଗଲାଣି। ଚାଲନ୍ତୁ ମୂଳା ଶାଗଟାକୁ ଛୁଙ୍କି ନେବା। ଏବେ ସେଥିରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ।
ସୋରିଷ ତେଲ ହେଲା ପରେ ମୁଁ 2-4 ପାଖୁଡ଼ା ରସୁଣ, ଗୋଟେ ଶୁଖା ଲଙ୍କାକୁ ଛେଚିକି ନେଇଯାଇଛି, ସେଥିରେ ଏବେ ଦେଇଦେବି। ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଏଇଠି ରସୁଣ କଞ୍ଚା ଲଙ୍କା ହେଇଗଲାଣି। ତା ଉପରେ ଏବେ ଦେଇଦେଲି ମୂଳା ଶାଗକୁ। ମୂଳା ଶାଗରେ ମୁଁ ଗୋଟେ ମୂଳାକୁ କାଟିକି ନେଇଥିଲି, ସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ମୂଳା ଶାଗ ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ତାପରେ ଏଇଠି ପନିରର ମସଲା ଏଠି ଏକଦମ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ତା ଉପରେ ଏବେ ପନିରକୁ ଦେଇଦେବା। ପନିରକୁ ଦେଲା ପରେ ତାକୁ ମିକ୍ସ କରି ଦେଖନ୍ତୁ, ପନିର ବି ଏଠି ରେଡ଼ି ହେଇଯାଇଛି। ତାପରେ ଆମେ ବନେଇବା ଛୁଇଁ ବେସର। ଛୁଇଁ ବେସର ପାଇଁ ପ୍ରଥମେ ମୁଁ ଗୋଟେ କଢ଼େଇ ନେଇଗଲି, ସେଥିରେ ଦେଇଦେଲି 2 ଚାମଚ ସୋରିଷ ତେଲ। ତା ଉପରେ ଦେଇଦେଲି ଗୋଟେ କଟା ପିଆଜ, ଆଳୁ ଆଉ ଛୁଇଁକୁ ଦେଇଦେଲି। ତାପରେ ଲୁଣ ଆଉ ହଳଦୀ ଦେଇଦେଲି। ଏସବୁକୁ ଆମେ ମିକ୍ସ କରିନେବା। ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ ଫାଷ୍ଟ ମିକ୍ସ କରିନେବା। ଦେଖନ୍ତୁ, ତା ଉପରେ ମିକ୍ସ ହେଇଗଲା ପରେ କିଛି ସମୟ ପରେ ମୁଁ ଦେଇଦେଲି ଯେଉଁ ବେସର ବଟା ରଖିଥିଲି, ରସୁଣ, ସୋରିଷ, ଜିରା, ଶୁଖା ଲଙ୍କାର। ତାକୁ ଦେଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଏଇଠି ଛୁଇଁ ବେସର ବି ରେଡ଼ି ହେଇଯାଇଛି। ତାପରେ ବର୍ତ୍ତମାନ ବନେଇବା ଛତୁ ବାଟି ବସା, ବେସର ବାଟି ବସା। ଦେଖନ୍ତୁ, ମୁଁ ଛତୁକୁ ଛଡ଼େଇକି ଭଲ ଭାବେ ଧୋଇ ନେଇଥିଲି। ତାକୁ ବର୍ତ୍ତମାନ ଗୋଟେ ବାଉଲରେ ଦେଇଦେଲି। ତାପରେ ଦେଇଦେଲି କଟା ହେଇ ରଖିଥିବା ଆଳୁ, ସେଥିରେ ଦେଇଦେଲି କଞ୍ଚା ପିଆଜ, କଟା ହେଇ ରଖିଥିବା ପିଆଜ, ଅଦା ରସୁଣକୁ ମୁଁ ଚପ୍ ଚପ୍ କରି କାଟିକି ରଖିଥିଲି, ତାକୁ ବି ପକେଇଲି। ଏସବୁ ପକାଇବା ଦ୍ୱାରା ବାଟି ବସା ବହୁତ ବଢ଼ିଆ ଲାଗିଥାଏ। ତାପରେ ଦେଇଦେଲି କଞ୍ଚା ଲଙ୍କା ଆଉ ଟମାଟୋ। ତାପରେ ବେସରକୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା। ଏଇ ମସଲାଟା ହିଁ ଛତୁ ବାଟି ବସାକୁ ବହୁତ ଟେଷ୍ଟି କରିଥାଏ। ତାପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଦେଖନ୍ତୁ, ତାପରେ ଏବେ ଦେଇଦେଲି ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ, ଗୋଟେ ତେଜପତ୍ର ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଏବେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ଏ ସବୁକୁ ଚାଲନ୍ତୁ ଭଲ ଭାବେ ଆମେ ମିକ୍ସ କରିନେବା। ତାପରେ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଲି ଛତୁ ଆଳୁ ସିଝିବା ପାଇଁ। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ସେଥିରେ ଗୋଟେ ଲିଡ୍ କଭର୍ କରିନେଲି। ତାପରେ ଆକୁ ବସେଇ ନେଇଥିଲି ଗ୍ୟାସ୍ରେ। ଦେଖନ୍ତୁ, ଏଇଠି ଛତୁ ଆଳୁ ଫୁଟିବା ଷ୍ଟାର୍ଟ କରିଦେଲାଣି। ଏଠି ମୁଁ ଛତୁକୁ ଶୁଖିଲା କରିବିନି, ତାକୁ ଜୁକଜୁକିଆ ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ରେଡ଼ି ହେଇଯାଇଛି। ମୁଁ ଥାଳି ବର୍ତ୍ତମାନ ରେଡ଼ି କରୁଛି। ଦେଖନ୍ତୁ, ସେଥିରେ ଦେଇଦେଇଛି ଫାଷ୍ଟ ଭାତ ଦେଇଦେଇଛି, କଞ୍ଚା ଲଙ୍କା ଗୋଟେ ଦେଇଦେଇଛି, ଲେମ୍ବୁ, କାକୁଡ଼ି ଏସବୁକୁ ଦେଇଦେଇଛି। ବର୍ତ୍ତମାନ ଆମେ ପିଆଜକୁ ବି ଦେଇଦେଲି। ବର୍ତ୍ତମାନ ତରକାରୀ ସବୁ ଦେଇଦେବା। ଦେଖନ୍ତୁ, ଏଇସବୁ ତରକାରୀ ମୁଁ ନେଇଛି। ଏଇଠି ମସରୁମ୍, ସରି, ପନିର ବଟର ମସଲା ନେଇଛି। ତାପରେ ଏଇଠି କରିଛି ମୂଳା ଶାଗ ଭଜା, ଛୁଇଁ ବେସର, ଛତୁ କରିଛି। ଛତୁଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ରେସିପିଟା। ଆପଣମାନେ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଖୁବ୍ କମ୍ ସମୟରେ ସହଜିଆ ଭେଜ୍ ଥାଳି। ଆପଣମାନେ ଯଦି ଏମିତି ଗୋଟେ ଥାଳି ବନେଇବେ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।